ବଜାଅ ସାହାନାଇ, ଦିଅ ସର୍ବେ ହୁଳାହୁଳି, ଆଜି ଆନନ୍ଦରେ କମ୍ପାଇ ଦିଅ ଏଇ ମିଥିଲିଆ ରାଜପ୍ରସାଦ। ଏଇ ତ ଆସିଗଲେଣି ନିମନ୍ତ୍ରଣ ରାଜବୃନ୍ଦଗଣ। ଆସନ୍ତୁ ଆସନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ।
ରାଜସଭାକୁ ଉପସ୍ଥିତ ହେଉଛନ୍ତି ମହାପ୍ରତାପୀ ଜରାସଣ୍ଢ। ରାଜସଭାକୁ ଉପସ୍ଥିତ ହେଉଛନ୍ତି ମହାପ୍ରତାପୀ ବୀରବାହୁ।
ପ୍ରେମାନନ୍ଦ, ଦେବାନନ୍ଦ, ନେଇ ଆସ ସେଇ ଶଙ୍କର କ୍ରାମକକୁ, ନେଇ ଆସ ସେଇ ଶଙ୍କର କ୍ରାମକକୁ। ଶୁଣନ୍ତୁ ମୋର ପ୍ରିୟ ରାଜବନ୍ଧୁଗଣ, ମୋର କନ୍ୟା ଜାନକୀର ସ୍ବୟମ୍ବର। ମୁଁ ଶପଥ କରିଛି, ଯେକୌଣସି ରାଜା ଶକ୍ତିର ପରିଚୟ ଦେଇ ଏଇ ଶିବଧନୁ କରିପାରେ ଭଗ୍ନ, ସେ ନିଶ୍ଚୟ ସୀତାକୁ କରିବେ ବିବାହ। ଯାଅ ବୀରଗଣ, ଯାଅ, କାର୍ଯ୍ୟ ସମାପନ କରି ମହାଦାୟିତ୍ୱରୁ ମୁକ୍ତି କରାଅ, ମହାଦାୟିତ୍ୱରୁ ମୁକ୍ତି କରାଅ।
ଏଇଟା ଟିକେ ପବନ ଉଠା ହେଇଯାଇଛି, ହିକ ଟିକେ ଦବ। ହେଲା ହେଲା, ଯେତେ ସବୁ ଆସିଛ, ବହୁ ଦୂରରୁ ବହୁ ରାଜାକୁ ନିମନ୍ତ୍ରଣ କରାହେଇଛି। ପେଟା ପେଟି, ପତଳା ମୋଟୁ, ଜନକ ଆଜ୍ଞା, ସମସ୍ତଙ୍କୁ ନିମନ୍ତ୍ରଣ କରିଛ, ଆମକୁ ମଧ୍ୟ କରିଛ ନିମନ୍ତ୍ରଣ। ଆମେ ଲାଇଛୁ, ଆଗେ ତମକୁ ପ୍ରଣାମ।
ଶୁଣୁ,
ଯୋଉ କୌଣସି ରାଜା ଶିବରାତ୍ର ବାକି ଉପାସ କରିକିରି ଦିଏ ଦୀପ ଜଳେଇକିରି ନ ଲଗେଇଥିବ, ସେ ଯଦି ଶିବଧନୁ ଭାଙ୍ଗି ପାରିବ ତାହେଲେ କୁତୁ କୁତୁ କରି ନେଇଯିବ ସୀତା ସୁନ୍ଦରୀ। ମାଲ ମାଣ୍ଡା 100 ଘୋଡ଼ାକୁ
100 ହାତୀ ମହାରଥୀ।
ଏକା ନଡ଼ିବ ୟେସ୍।
ଶୁଣୁ।
ଆଜ୍ଞା।
ଶୁଣୁ।
ଜନକ ଆଜ୍ଞା।
ଜନକ ଆଜ୍ଞା କଣ କହିଛ ଜାଣିଛ?
ତୁମର ଦରବାରରେ ଏତେ ବଡ ମାଣ୍ଡୁ ଯୋଜନା କରିଛ, ହେଲେ ଆମ ପାଇଁ କାହିଁ ପଦେ କହିନ?
ଯେ ଭାଙ୍ଗିଦେଲା ସିଏ
ହଉ ହଉ, ଦେଖାଯାଉ କୌଣସି ରାଜା ହୁଅ ଅଗ୍ରସର।
ମହାପ୍ରତାପୀ ବାଣାସୁର ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି।
ଶୁଣ ସମସ୍ତେ ରାଜନ ମଣ୍ଡଳୀ, ମୋ ନାଁ ହଉଛି ବାଣାସୁର। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରକେ ନେଇଯିବି ମୋ ରାଜ୍ୟକୁ।
ମାଲ ମାଣ୍ଡା, ୟାଙ୍କେ ହଉଛେ ବାଣାସୁର।
ବାଣା ଆସିବ।
ନାଇଁ, ପାଟି ତୋର ନାଗି ଯାଉଛି। ବା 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 ବାଣାସୁର।
ହେଇ,
ବାପ, ଇଏ ମର୍ଚ ମାଣ୍ଡି ମତେ ଫୁଟେଇ ପାରିବନି।
ରିଲି ବାଣ ଫୁଟେଇବାର ଆଇବ,
ଇଏ କହୁଛି ବାଣାସୁର।
ରିଲି ବାଣ ଫୁଟେଇବାର ଆଇବ।
ଇଏ ଶିବରାତ୍ରି ଦିନ ପଳେଇଥିଲା
ଏ ସେ ଏଟା
ପାର୍କକୁ ଭିତରକୁ, ମୁଁ ଦେଖିଛି, ସେଇଥିପାଇଁ ସବୁ ଝାଳ ଗଡ଼ା ନିଗିଡ଼ି ପଡୁଛି।
ମୁଁ ଦେଖିଥିଲି, ଲାଇଟ୍ ଲାଗିଗଲା।
ହଉ ବାପା, ଆଉ କୋଉଠାରେ ଶିବଧନୁ ଭଗ୍ନ କରୁ ଯାଉ। ପରାସ୍ତ ହେଇଗଲା ବାଣାସୁର। ଆଉ କୋଉ ରାଜା ହୁଅ ଅଗ୍ରସର।
ମହାପ୍ରତାପୀ ଜରାସଣ୍ଢ ଶିବଧନୁ ଭଗ୍ନ କରିବାକୁ ଅଗ୍ରସର ହେଉଛନ୍ତି।
ଶୁଣ ସବେ ରାଜନ ମଣ୍ଡଳୀ, ମୋ ନାଁ ହଉଛି ମହାପ୍ରତାପୀ ଜରାସଣ୍ଢ। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀকে ନେଇଯିବି ମୋର ରାଜ୍ୟକୁ।
ମାଲମାନା, ଇଏ ହଉଛି ଜରାସଣ୍ଢ।
ଓ ମୋର ଡବଲ ସିଂହ ଷଣ୍ଢ
ସେଇଥିପାଇଁ ଇଏ ଶିବଧନୁ ଉଠେଇଲା ବେଳକୁ ମୁଁ ପଡ଼ିଗଲି।
ପଡ଼ିଗଲା।
ଇଏ ଏତେ ଭୟଙ୍କର ବାଣ ଦେଖେଇଲା, ପିମ୍ପୁଡ଼ି ମଧ୍ୟ ଫେଲି ମାରିଗଲା।
ଓ ହେଲେ ତମକୁ ଏଠି କ'ଣ କୁଆ ପଥର ଖଣ୍ଡେ ମିଳିଲା ଏଠି
ହଉ ବାପ, ମନ ଦୁଃଖ କରିବୁନି କି ଭଲ କିରେ ଟିକେ ଦେଶୀ ମଉଲି ଆଣିବୁ,
ତା ସାଙ୍ଗକୁ ବିଲେନ୍ତି ମାଉଁସ ଆଳୁ ଭଜା
ଆଉ ଗୋଟା କୁକୁଡ଼ା ଆଣିବୁ। ଯାଇକିରି ଆଣିଲେ ଆମେ ତିନି ଜଣ ହେଇକିରି ଟିକେ ଫିଷ୍ଟ କଲେ ଯାଇକିରି ଟିକେ ଆମକୁ ମଧ୍ୟ ହେଲ୍ଥ ଆଇବ, ଆଉ ତମକୁ ମଧ୍ୟ ହେଲ୍ଥ ଆଇବ।
ଆଉ ଡାଲେମା।
ନହେଲେ ବାବ ଡବଲ ଷଣ୍ଢ ହେଇଯିବ। ହଉ, ଆଉ କୌଣସି ରାଜା ହୁଅ ଅଗ୍ରସର।
ମହାପ୍ରତାପୀ ଲବଣାସୁର ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି।
ଶୁଣ ସମସ୍ତେ ରାଜନ ମଣ୍ଡଳୀ, ମୁଁ ହଉଛି ରାବଣ ଅସୁର। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକି ନେଇଯିବି ମୋର ରାଜ୍ୟ ପ୍ରଭୁ।
ଟିକେ କରୁନ କି ଗୁଣା ବନ୍ଦ କରିଦଉଛ। ଆଙ୍କେ ହଉଛ ଲବଣାସୁର।
ଖାଇଛ
ଲବଣୀ ଖାଇ ଖାଇ ପତଳା ହେଇଯାଇଛି। ଆଉ ନାଇଁ, ଭଲଟା ବାୟା ନାହିଁ ନା କଣ ସରୁ ବାୟା ହେଇଥିଲା ଆମର ଷ୍ଟେଜ ୟାଦ କି ଆମେ ଜରି ଗୋଟାତେ ତମେ
ନାଇଁ? ଏ ନାଇଁ। ହଁ,
କଳିଙ୍ଗ ଷଣ୍ଢ ମୁଁ।
ହଁ କଳିଙ୍ଗ ଷଣ୍ଢ ରାଇଟ। ଆଙ୍କେ ହଉଛ ଲବଣାସୁର।
ଖାଇଛ କେବେ?
ଆଉ ଆଙ୍କର କାମ ଘିଅରୁ ଲଉଣୀ କାଢିବା କାମ।
କିଏ ମତେ
ଆଙ୍କେ କଣ ଶିବଧନୁ ଉଠେଇ ପାରିବେ?
ଧନ ଆଇଲା ଲୋ।
ଆଉ ଘର କରିଥିଲି ତାରା ମୂଳେ,
ଆଙ୍କର ମଧ୍ୟ ଦି ଚକିଆ ଯାହାକି କାମ ଦେଲା ନାହିଁ,
ଆଉ ଫେଲି ମାରିଗଲେ।
ଆଙ୍କର ବି ଉଠେଇଲାନି।
ଆମ ଟିକେ ଟିକେ ଆଇଲେ ଖାଲି ଟିକେ।
କଣ ଚାଲିଛି?
ଆଙ୍କୁ ଓମ୍ ପେଟିକି ରାନ୍ଧା।
ହଉ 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 ଆଜ୍ଞା ନମସ୍କାର। ଆଉ କୌଣସି ରାଜା ହୁଅ ଅଗ୍ରସର।
ମହାପ୍ରତାପୀ ମହିକର୍ଣ୍ଣ ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି।
ସର୍ବେ ମୋର ରାଜମଣ୍ଡଳୀ କର୍ଣ୍ଣ ଅସୁର ଏଇ ଶିବଧନୁ ଭାଙ୍ଗି କରି ସୀତା ସୁନ୍ଦରୀ ନେଇଛି ମୋର।
ଭାଇ, ଏଠି କଣ ଚାଲିଛି?
ଖେଳ ଚାଲିଛି ଆଜ୍ଞା। ମାଲମାଣ୍ଡା ଏ ରୁଢ଼ ନାହିଁ, ଆମେ ସବୁ ମଣିଷ।
ପାଳନା।
ଶୁଣ ସରୁ, ଆଙ୍କେ ଆଣ୍ଠୁ ମାରି ମାରି ପତଳା ହେଇଗଲେଣି।
ଓ ଆଙ୍କର ଦଉନି,
ଆଙ୍କର ଆଣ୍ଠୁ ମାରି ମାରି ଦେହ ପତଳା ହେଇଗଲାଣି।
ଆଙ୍କର ମଧ୍ୟ କାମ
ଇଏ କଣ ଶିବଧନୁ ଉଠେଇ ପାରିବେ ନାଇଁ?
ଆମେ ଥାଉ।
କାନ୍ଦିଲା ପରିକା ନାଗିଲା।
ହଁ,
ବାପ କାନ୍ଦେ ନା, କାନ୍ଦେ ନା, ଆଉ ଥରେ ଆଇବ ଚୈତ ପୁନେ, ସେଇଠି ନବୁ ସୀତା ସୁନ୍ଦରୀଙ୍କୁ। ହଉ ତୁନି ପଡ଼େ, ତୁନି ପଡ଼େ, ଆଉ କାନ୍ଦେ ନା। ହଉ ମନ ଦୁଃଖ କରି ତୁ ବୁଲା ହାସରେ ଦୌଡ଼ି ଦେଇଦେବୁନୁ, ବୁଝିଲ? ତୋ ପାଇଁ ଗୋଟେ ମାଣ୍ଡୁ ଯୋଜନା କରିବା।
ଆଙ୍କେ ଗୀତଟା ଗାଏ। ଆଣ୍ଟି ତୁମ ଝୁଲାକୁ ଦେଖି, ଝୁଲାକୁ ଦେଖି କାନ୍ଦୁଛି ମୋ ବାବୁଲା କାନ୍ଦୁଛି।
ଆଉ ଏମିତି ନାହିଁ।
ହଁ, ଦେଖି ଝୁଲାକୁ ଦେଖି
ଆଣ୍ଟି ତମ ଝୁଲାକୁ ଦେଖି, ଆଜ୍ଞା ବାଦଳି ପକଉନ। ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି, ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି। ତାକୁ ସିନା ମୁଁ ଆଖେଇଛି, କମରେ ସିଏ କାଖଉଛି। ତାକୁ ସିନା ମୁଁ କାଖେଇଛି, କମରେ ସିଏ କାଖେଇଛି, ହେଲେ ବାବୁଲା ତୁ ନ ହଉଛି। ତାକୁ ପୋତଲ ଦେ, ତାକୁ କମଳା ଦେ, ତାକୁ କୋକୁଲ ଦେ, ଖୁଆଇ ଖାଇ କରି ତାକୁ ଟିକେ ରୋଷ୍ଟ ପୋଷ୍ଟ କରିଦେ।
ଭାଇ, ଏଠି କଣ ଚାଲିଛି?
ଖେଳ ଖେଳ ଆଜ୍ଞା, ପବନ ଉଠା କାନ। ହଉ, ଆଉ କୌଣସି ରାଜା ହୁଅ ଅଗ୍ରସର।
ମହାପ୍ରତାପୀ ବ୍ୟାଘ୍ରାସୁର ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି।
ଶୁଣ ସମସ୍ତ ରାଜନ ମଣ୍ଡଳୀ, ମୁଁ ହେଉଛି ବାଘ ଷଣ୍ଢ ବାଘାସୁର। ଏଇ ଶିବଧନୁ ଭଗ୍ନ କରି ନେଇଯିବେ ସୀତା ସୁନ୍ଦରୀକେ ମୋର ରାଜ୍ୟ ଉପରକୁ।
ଏଇଟା କାନ୍ଦିଲେ ତ ସେ ତୁନି ପଡ଼ିବ, ଆଉ କିଛି ହବନି। ଆଉ ଇଏ ହଉଛି ବାଘାସୁର।
ଶୁଣ, ଆଙ୍କୁ ବାରିଆ ଖାଇଲେ 6 ମାସ ଖାଇବ।
ବାଘ ବିରି ହେଲେ କିସ ହବ? ଗୋଟେ ତ ମାଛିଆର କାମ କରିପାରିଲୁନୁ।
ଟିକେ ଧୈର୍ଯ୍ୟ ଧରବେ ଭାଇ।
ହେଲା
କିଏ ରେ?
ବାପ, ଆ ଦେହରେ ଖାଲି ଦୁଇ ଖଣ୍ଡ ହାଡ଼ ଅଛି।
ଆଙ୍କୁ ବାରିଆ ଖାଇଲେ 6 ମାସ ଖାଇବ।
ଆଉ ହଁ, ନାଲି ଆମ୍ବ ନାହିଁ, କଞ୍ଚା ଆମ୍ବ ଏବେ ଫଳିଲାଣି।
ଆଉ ଥୋରି ଆମ୍ବ କୁଆଡ଼େ ପଳବ?
ଆଉ ମାତ୍ର ଚାରି ଖଣ୍ଡ ମାଉଁସ ଅଛି। ସବୁ କାଟି କଟି ଗଲେ ମେଞ୍ଚାଏ ମଧ୍ୟ ବାହାରିବନି। ଇଏ ହଉଛି ବାଘାସୁର।
ଏଇ ଏଇ
ଓହୋ, ମରିଗଲି ଲୋ, ମରିଗଲି।
ଆଉ ମରିଯିବନି, ହାଲିଆ ଯାଇଛି, ଆଉ ମରିଯିବା ଆଗା।
ଶୁଣୁ, ମରିଗଲି ମରିଗଲି। ଟାଣା ଟାଣା ଟାଣା।
ହଉ ହଉ, ଆମ ଆଜ୍ଞା ଟିକେ ଇଏ ହେଲେଣି। ଆଉ ଦେଖାଯାଉ କୌଣସି ରାଜା ହୁଅ ଅଗ୍ରସର।
ମାୟାସୁର ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି।
ଶୁଣନ୍ତୁ ସର୍ବେ ରାଜା ମଣ୍ଡଳୀ, ମୁଁ ହଉଛି ମହାପ୍ରତାପୀ ମାୟାସୁର।
ନିଜ
ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀকে ନେଇଯିବେ ମୋର ରାଜ୍ୟପୁରକୁ।
ନିଜ ମାଇକିନା ନିଜେ ସମ୍ଭାଳ, ହାତରେ ଆସୁଛି ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ।
ନାଇଁ, ଆମେ ମାଲ ମାଣ୍ଡା ଭଳ, ଟୁଙ୍ଗୁରୁ ବଳ ଅଛି ସାରେ।
ଟୁଙ୍ଗୁରୁ ବଳ ହେଲା ଭଲ।
ଇଏ ମାୟାସୁର, ଇଏ ବ୍ରହ୍ମପୁର ଗେ ଗେ ଏ ସରି ଗେଟ୍ ବଜାରରେ ଟେମ୍ପୁ ଚଲାଉଥିଲା।
ଆର ଗେଟ୍ ବଜାର ଜପୁଥିଲା କଣ ଜାଣିଛ? ନାଇଁ, ଜପୁଥିଲା କଣ ଜପୁ?
ନାଇଁ ନାଇଁ, ତମେ ଜାଣିନ ସଡୁ, ତମେ ତଳକୁ ରହିଯାଇଛ।
ଖେଳିଲା।
ଆଗେ କଣ ଜପୁଥିଲେ ଜାଣିଛ ନା?
ମୁଁ ସରୁ, ତମେ ଟିକେ ସାଇଲେନ୍ସ ହୁଅ।
ବୋଲିଏ ବୋଲିଏ
ମୁଁ ଗୋଟେ ମାଣ୍ଡୁ ପଠେଇଥିଲି ହ୍ୱାଟ୍ସଆପରେ, ତାକୁ ନେଇଗଲା ଟେମ୍ପୁରେ ବସେଇକିରି।
ଫେସବୁକ୍। ତମେ ଜପିଲ,
ନିଜ ମାଇକିନା
ଆଉ ଗୋଟେ ଆଜ୍ଞା ଖୋଲା କଥା କହୁଛି, ଶିବରାତ୍ର ଗଲାଣି 2 ଦିନ ହେଲା, ମୁଁ ନ ଖାଇ ନ ପିଇକିରି ଗୋଟେ ମାଣ୍ଡୁ ପଠେଇଥିଲି, ମତଲବ ଗାର୍ଲଫ୍ରେଣ୍ଡ
ନିଜ ମାଇକିନା ନିଜେ ସମ୍ଭାଳ, ହାତରେ ଆସୁଛି।
ଟୁଙ୍ଗୁରୁ ଭଳ,
କରିବ ଖେଳ।
ତାକୁ ମଧ୍ୟ ନେଇଗଲା। ଏବେ ଗୋଟେ ଅଧଘଣ୍ଟା ତଳେ ଗୋଟେ ୟୁଟ୍ୟୁବରୁ ମାଣ୍ଡୁ ପଠେଇଥିଲି ଆଜ୍ଞା, ତାକୁ ହେଲେ ବାପ ନେଇଗଲୁ। ସେଇଥିପାଇଁ ମାୟାରେ ବାୟା ହେଇଗଲୁ। ଆଉ ମାୟାସୁର।
ଆଙ୍କେ ବ୍ରହ୍ମପୁର ଗେଟ୍ ବଜାର ରହିକିରି
ହଉ, ଆଉ କୌଣସି ରାଜା ହୁଅ ଅଗ୍ରସର।
ଶିବ
ମହାପ୍ରତାପୀ ବଜ୍ରବାହୁ ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି।
ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀ ନେଇଯିବି ଆମରି ରାଜପୁରକୁ।
ବରାବର ବରାବର ହବ, ବରାବର।
ଇଏ ହଉଛି ବଜ୍ରବାହୁ।
ଭାଙ୍ଗିବ ରେକର୍ଡ।
ମୋର ସବୁ ଆଗ ବଳ ନେଇଗଲା, ଆଉ ମୁଁ ପଡ଼ିଗଲି।
ହେଇଗଲା। ହଁ, ତମକୁ କଣ ମିଳିଛି?
ଇଏ ତା ତଳେ ତା ତଳେ ଖଟ ତଳେ ରହିବ କୁହ। ଆଉ ଇଏ ମଞ୍ଚ ଉପରୁ ଆଇପାରିବ?
ରଙ୍ଗମହଲ।
ନା,
ଆଇପାରିବନି। ଇଏ ତଳେ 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 ପାତାଳେ ତା ତଳେ ତା ତଳେ ତା ତଳେ ରହିବା ନୁକ।
ତମର ତଳେ
ଇଏ ମହାବାହୁ ବାପ ଝଟା ମଞ୍ଜି ବି ତ ଦଉଛୁ। ଆଉ ଆଇଲେ ଶିବଧନୁ ଭାଗି ବୋଲି ଆଶା କରିଥିଲୁ।
ଟିକେ ଧୈର୍ଯ୍ୟ ଧରବେ ଭାଇ,
ଦୀପ ଚଢେଇଛୁ ନା ସୀତାକୁ ନେବି ବୋଲି?
ଦୀପ
ଟିକେ ଧୈର୍ଯ୍ୟ ଧରବେ ଭାଇ।
ନେଇ ପାରୁ। ହଉ ଆଜ୍ଞା, ଇଏ ଦୀପ ଚଢେଇନି। ଆଉ ଜନକ ଆଜ୍ଞା ନମସ୍କାର। ଦଶାନନ ଆଜ୍ଞା,
ଖେଳିଲା।
ମୁଁ ଦୀପ ଚଢେଇଛି ଦିଥର ଖାଇକିରି, ମାତ୍ର ଦିଥର। ଆଇଁଷ ଖାଇନି, ଭଲ ମାତ୍ର ବିରିୟାନୀ ଖାଇଛି, ଚିକେନ ବିରିୟାନୀ 2 ପିସ୍ ନା 1 ପିସ୍ ଥିଲା, ଖାଇ ଦେଇଛି। ଉପାସ ରହିଛି ଆଜ୍ଞା। ହଁ, ମୁଁ ଶିବଧନୁ ଭାଗିଲି, ଉପାସରେ ଅଛି। ଇଏ ଝଟା ମଞ୍ଜି ବିରି ହେଇଛି ସିନା କିଛି କରିପାରିଲାନି।
କିଛି ନାହିଁ।
ଆମେ ଅଛୁ ସରୁ,
ଆମେ ଥାଉ ଥାଉ ତ ସବୁ କିଛି। ଆଉ
କିଛି କରୁନ, ରହିଯାଉଛ, ଆଉ ଆମ ଭଲ ଲାଗୁନି। ହଉ, ଆଉ କୌଣସି ରାଜା ହୁଅ ଅଗ୍ରସର।
ମହାପ୍ରତାପୀ ସହସ୍ର ଅର୍ଜୁନ ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି।
ମୁଁ ହେଉଛି
ମହାପ୍ରତାପୀ ସହସ୍ର ଅର୍ଜୁନ।
ନେଇଯିବି ସୀତା ସୁନ୍ଦରୀ କି ମୋର ରାଜ୍ୟକୁ।
ଏ ଆର କେତେ ଫେଣ ପଛଆଡୁ ମାରୁଛି, ଇଏ ଆଗାଡୁ କେହି ମାରିପାରିବନି ଆଜ୍ଞା, ଆର ବଳ ନାହିଁ।
ମୁଁ ଟେକିଲା ବେଳକୁ କଣଟା, ମୁଁ ଟେକିଲା ବେଳୁ, ମୁଁ ଟେକିଲା ବେଳକୁ କଣଟା ଗୋଟେ ଖାଇଦେଲା।
ବାପ, ତୁ କଣ ହେଇଛୁ?
ସହସ୍ର ଅର୍ଜୁନ
ସହସ୍ର ଅର୍ଜୁନ ଘରେ ରଖିଛୁ ସୁଭଦ୍ରାକୁ, ଆଉ ଥରେ ଆଇଛୁ ସୀତାକୁ ନବାକୁ। ନେଇପାରିବୁନି। ଘରେ ଗୋଟେ ରଖିଲୁ, ସୁଭଦ୍ରାକୁ ରଖିଲୁ, ସୀତାକୁ ନବା ପାଇଛୁ, ମନ ଭାଙ୍ଗୁନି?
ତାଙ୍କର ସେତିକି କହିଲେ ମନେ ପାଉନି।
ଆମେ ଅଛୁ ପରା, ଆମେ ନବୁ ନା?
ତମେ
ଆମେ ନେଲେ ତୁ ଦେଖିବୁ, ଆମେ ନେଇକିରି ହନିମୁନ କରିବୁ।
ଖଟ ପୂଜା
ଏଇ କଡ଼ା କମି ଯାଉଛି ଆଜ୍ଞା। ଆମେ ନେଇକିରି ହନିମୁନ କରିବୁ।
ଇଏ ମୋର ଗୋଟେ ଖୁସି ଆଉ ଇଏ।
ଆଉ ଆମେ କୋଉଠି ହନିମୁନ କରିବୁ ଜାଣିଛ? ଜୋରା ପାର୍କରେ। 100 ଘୋଡ଼ାକୁ
100 ହାତେ
100 ହାତୀ। ଆପଣ ମାନେ ଖୁସି ତ?
ତମନ
ଆମେ ମଧ୍ୟ ଖୁସି। ଝୁକେଗା नहीं ସାଲା।
ଆଣ୍ଟେଗା ବି ନାହିଁ।
ପୁଷ୍ପାରାଜ ମାଲମଣ୍ଡ ହେଲେ। ହଉ, ଆଉ କୌଣସି ରାଜା ହୁଅ ଅଗ୍ରସର।
ମହାପ୍ରତାପୀ ବୀରବାହୁ ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି।
ମୁଁ ହେଉଛି ମହାପ୍ରତାପୀ ବୀରବାହୁ। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋର ରାଜ୍ୟକୁ।
କାନ୍ଦ ନା, କାନ୍ଦ ନା, ତୁନି ପଡ଼େ।
ମୁଁ ଆଙ୍କର
ହଉ, ସୀତାକୁ ନେଲୁନୁ ବୋଲିକିରି ମନ ଦୁଃଖ ନାହିଁ। ବାପ, ଆମେ ଯାଇଥିଲୁ ନକ ବ୍ରହ୍ମପୁର ଗେ ସରି ଆମ୍ବ ମାର୍କେଟକୁ।
ସେଇଟା ଡାଳିମ୍ବ ବିକୁଥିଲେ।
ସେଇଠି ଗୋଟେ 60 ବର୍ଷର ମାଣ୍ଡୁ ଥିଲା ବୋଲିକିରି ଆମକୁ ବେଇଲା, ତମେ ତଳେ ସବୁ ରହିଛ।
ତମେ ପଳ।
ଆଉ ଇଏ ଗଲା କମଳା ଦେଖିବାକୁ, ସେ ଦିଟା କମଳା ଆଣିଲା, ଆଉ ଆଣିଲାନି।
ଡାଳିମ୍ବ ଆଣିଲାନି, ଅଙ୍ଗୁର କୋଳି
ଆଉ ଗୋଟେ ଦେଖୁନୁ ତ ପଛ କାନି ଗୋଟେ ଅଛି।
ପାଳନା।
ଏଇଟା କଣ ଜାଣିଛୁ?
କଣଟା?
ଏଇଟା ହଉଛି ଘୋଡ଼ା ଘିଅ, ଘୋଡ଼ା ଘିଅ,
ଏ ବୁଝିପାରିଲି, ବୁଝିପାରିଲି, ବୁଝିପାରିଲି।
ଘୋଡ଼ା ଘିଅ। ଆର ଦାମ କେତେ ଜାଣିଛୁ?
କେତେ?
ଟଙ୍କାଟି 8 ନା 2 ଟଙ୍କା 5 ଟଙ୍କା ମିଶେଇଲେ କେତେ ଭାଇ?
ହଁ, ଟଙ୍କା 2ଟା 8 ଅଣା।
7 ଟଙ୍କା। 7 ଟଙ୍କା।
ହଁ, ଟଙ୍କା 2ଟା 8 ଅଣା 7 ଟଙ୍କା ବଡ଼।
ଏଇ ହିସାବ କରୁନୁ ବାପ, ଆଇନୁ ଚାରି ଚାରିଟା ପିଏ ବଳ ଆଇବ, ବଳ ଆଇବ, ନହେଲେ ତୁ ତ ଭାଙ୍ଗି ପାରିବୁନି, ସୀତାକୁ ମଧ୍ୟ ନେଇପାରିବୁନି।
ଟଙ୍କା 2ଟା 3। ନାଇଁ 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 ନାଇଁ, ଆଙ୍କର ଅଛି, ଆଙ୍କର ଅଛି, ଆଙ୍କର ଅଛି।
ଆମେ ନେବୁ, ଆମେ ନେବୁ, ଆମେ ଟେନସନ ନେ ନା। ହଉ, ଆଉ କୌଣସି ରାଜା ହଉ ଅଗ୍ରସର।
ଲଙ୍କାଧୀଶ୍ୱର ମହାପ୍ରତାପୀ ଦଶାନନ ଶିବଧନୁ ଭଗ୍ନ କରିବାକୁ ଅଗ୍ରସର ହେଉଛନ୍ତି।
ଶୁଣ ସମସ୍ତ ରାଜନ ମଣ୍ଡଳୀ, ମୁଁ ହଉଛି ଲଙ୍କାଧୀଶ୍ୱର ମହାପ୍ରତାପୀ ଦଶାନନ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତାକୁ 33 କୋଟି ଦେବତାଙ୍କୁ ହଟାଉଛି ପାଦରେ ମୋହର। ଏହି ସାମାନ୍ୟ ଶିବଧନୁ, ଏହାକୁ ଶତଚୂର୍ଣ୍ଣ କରି ସୀତା ସୁନ୍ଦରୀକୁ ନେଇଯିବି ମୋର ରାଜ୍ୟକୁ।
ମାଣ୍ଡା, ମାଲ ମାଣ୍ଡା, ମାଲ ମାଣ୍ଡା, ଯାହାକି
छोड़ो, तुम लोग की
ଦଶାନନ ମହାପ୍ରତାପୀ ରାବଣ।
छोड़ो तुम लोग,
ତାଙ୍କେ ମଧ୍ୟ ହେଲେ ନାହିଁ ସକ୍ଷମ। ଆମେ ଅଛୁ ଜନକ ଆଜ୍ଞା, ତମେ ଟେନସନ नहीं करने का। हम है अपना। ଟିକେ ଉଠ, ତଳକୁ ଯାଉଛି, ଟିକେ ତଳକୁ।
छोड़ो
हाँ, आम है मेरा साल का घोता है, मतलब मेरा सड़ू हम ले लेंगे, कुछ नहीं टेंशन नहीं का।
ए छोड़ो। मैं तुमका एक कथा कहता है, सुनता है क्या?
हम है सब उठाए कि फेंक दूंगे, फेंक दूंगे। चुप। आओ कौन सी राजा हुआ अग्रसर।
କିଷ୍କିନ୍ଧ୍ୟା ରାଜା ମହାପ୍ରତାପୀ ବାଳି ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି।
ଶୁଣ ସର୍ବେ ରାଜନ ମଣ୍ଡଳୀ, ମୁଁ ହଉଛି ମହାପ୍ରତାପୀ ବାଳି। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକି ନେଇଯିବି ମୋର କିଷ୍କିନ୍ଧ୍ୟା କଟକକୁ।
ବାପ ମାଲ ମାଣ୍ଡା, ଇଏ ଯେ ଭେଲୁଆ ପାଲା, ମୁଁ ଭାଙ୍ଗିଥିଲି ଷ୍ଟେଜ ଭାଙ୍ଗିଦବ ବୋଲିକିରି।
ତମେ ତାଙ୍କ ଝିକିଦେଲା ଆଉ, ତମେ ତାଙ୍କ ଝିକିଦେଲା ଆଉ।
ଇଏ ବାବା କେଡ଼େ ମୋଟା ହେଇଛି ରେ, ଏଇଟା 60 ବର୍ଷର ମାଙ୍କଡ଼ଟା।
ଏଠି ମୋଟା ଏତିକି ନମ୍ବା। ହଁ,
ହେ ଦେଖୁନୁ, ଏ ଗଛର ସବୁ ଆମ୍ବ ଖାଇ ଦେଇଛି, ଆଉ ଗୋଟେ ରଖିନି ବନା ସାହୁର।
କାଙ୍କଡ଼ କାଙ୍କଡ଼ ଖାଇଦେଇଛି।
ଏ ସେ ଟାଳକୁ ଯାଇଥିଲା, କାରୁ ବାହାରି ପଡ଼ିଲା, ଆଉ ଖାଲି ଇନ୍ତି ଇନ୍ତି କରୁଥିଲା।
ହଁ, ଝଟା ଯା କୁଣ୍ଡେଇ ଲାଗିଛି କାରୁ।
ହଁ, ପାର୍କକୁ ଯାଇଥିଲା, ସେଇଠି ମାଇ ମାଙ୍କଡ଼ ଦେଇକିରି କୁଣ୍ଡେଇ ହେଲା, ସିଏ ଆକୁ ରାମ୍ପି ଦେଲା, ଆର ମଧ୍ୟ କାରୁ ବାହାରି ପଡ଼ିଲା।
ଏ ସେ ତା ପୁଇନୁକା ଘଣ୍ଟା ହଁ, ଚାମ୍ପିଦେଲା, ସେଇଟା କୁଣ୍ଡେଇ ଲାଗିଲା।
ବାପ, ତୁ ତ କାଙ୍କଡ଼ ଖାଇବା ଲୋକ, ଏ ଷ୍ଟେଜ ଉପରକୁ ଆଇଲେ ହବ? ହବନି, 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 ହବନି। ଆଜ୍ଞା ଟିକେ କରୁନ ଗେହୁଣା ବନ୍ଦ ହେଇଯାଉଛି। ଷ୍ଟେଜ ଉପରକୁ ଆଇଲେ ସେମିତି ରୋଷ୍ଟ ଫୋଷ୍ଟ ଟିକେ କଦଳୀ, ଏପଲ,
ମୂଳା ମୂଳା
ଭାଇ, ଏଠି କଣ ଚାଲିଛି?
ଡାଳିମ୍ବ, ଏ କମଳା, କମଳା ସେଇଟା ନାହିଁ, ସେଇଟା ନାହିଁ। ଆଉ ଭଲ ରେଣ୍ଠା ତରକାରୀ, ମତଲବ ଆମ୍ବୁଲ ଫଡ଼ା ଟିକେ ଚାଟିବୁ, ନହେଲେ ବଳ ଆଇବନି।
ଛଡ଼ୁ
ଏତେ ମୋଟା ସିନା ହେଇଛୁ, ତୁ ଟିକେ ଗୁଆ ଘିଅ କ୍ଷୀର ପିଏ ରେ ବାପ, ଆଉ ଟିକେ ରୁଷ୍ଟ ପୁଷ୍ଟ ହବୁ।
ପତଳା ହବ।
ହେଲେ ଏଇ ସବୁ ଫେଲ ମାରିଗଲେ।
ଛଡ଼ୁ ଛଡ଼ୁ, ମୁଁ ଟିକେ
ନାଇଁ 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 ନାଇଁ, ତମେ ନାଇଁ,
ଟିକେ ଟିକେ ଟିକେ
ମୁଁ ମାରିବି।
ମୁଁ ଟିକେ କହିବି।
କଣ ଜାଣିଛ?
କ'ଣ
ପୁରା ଝାଳ ଉଠେଇକିରି ମାରିବେ ତମକୁ, ନାତ ନାତ ମାରିବେ, ପୁରା ବିଦାୟ କରିବେ।
କରିବ? ମୁଁ ସମସ୍ତଙ୍କୁ କହିଦେବି,
ମୁଁ ସୀତା ସୁନ୍ଦରୀକୁ ନେବି, ସୁନ୍ଦରୀକୁ ନେବି, ଚାଲିଯିବେ।
କହିବି କହିବି ତମ ନାଁଟା କହିବି।
କାଲକାଟାକୁ।
କହିବି।
ଆଜ୍ଞା ଭଲ ଲାଗୁନି ଆଜ୍ଞା, ସବୁ ଡାଉନ ହେଇଯାଉଛି। ହଉ, କହିଲା ପର୍ଯ୍ୟନ୍ତ ଛାଡ଼ିବିନି, ମେତେ ମୌକା ମିଳିଛି ଆଉ ବାଡ଼େଇଲେ ବାଡ଼େଇବା ଆଗା। ଜନକ ଆଜ୍ଞା ନମସ୍କାର। ଟେନସନ ନବନି, ୟାଗ ମାଣ୍ଡି ମାଣ୍ଡି ଖାଇକିରି ଆଇଥିଲେ, ଶିବରାତ୍ରରୁ ଉପାସ ଥିଲେ ସେଟା ଆଗ। ଆଙ୍କେ ଭାଙ୍ଗି ପାରିବେ କି? ଭାଙ୍ଗି ପାରିବେନି। ଦଶାନନ ଆଜ୍ଞା ଆଇଥିଲା ଆଜ୍ଞା, ତାଙ୍କେ କାଇଁ ତଣ୍ଟି ବସି ଯାଇଛି ଏପଲ ଅଙ୍ଗୁରୁ ଖାଇକିରି, ତାଙ୍କେ ଭାଙ୍ଗି ପାରିଲେନି, ଭାଙ୍ଗି ପାରିଲେନି। ହଉ ହଉ, ମୁଁ ଯେତେବେଳେ ଅଛି ଭାଙ୍ଗିବି ନା।
ହେଲେ ଭାଗେ
ପୁଷ୍ପର
ନୁହେଁ ନାହିଁ।
ଝୁକେଗା नहीं ସାଲା, 100 ଘୋଡ଼ା କୋ
ଶହେ ହାତେ।
100 ହାତୀ ଏକା ନଡ଼ିବ ମହରଦେ। ସାମାନ୍ୟ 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 ଟମାଟୋ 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 କେତେ କେତେ ମଞ୍ଜି ଅଛି ଦେଖିଛ ନା ଆଜ୍ଞା? ଇ ବାପା, ତାଇନେ 101 ମଞ୍ଜି ଅଛି, ଆଉ ଗୋଟେ ମଞ୍ଜି ଆମ ସରୁ ନେଇଯାଇଛି, ନହେଲେ 101 ହେତା। ତାକୁ ଗୋଟେ ଆଙ୍ଗୁଠି ମାରି ଫଟା ଦେଇଛି।
ହଁ।
ଆଉ ଏ ଶିବ ଆଜ୍ଞା ଡାଉନ ପଡ଼ିଯାଉଛି। ହଁ ସାର ଶିବଧନୁ କି ସବ ତାକୁ ଟେକିକିରି ଫିକା ଦେବେ ମୂଳ ସହିତ ଉପୁଡ଼େଇକିରି। ଜାଣିଛ ସବୁଠୁ ଡେଞ୍ଜର ଜିନିଷ, ତାକୁ ତମେ ମାନେ କେହି ମଧ୍ୟ ଉପୁଡ଼େଇ ପାରିବନି, ଏ ଦଶାନନ ମଧ୍ୟ ଉପୁଡ଼ି ପାରିବନି। ମୁଁ ଉପୁଡ଼େଇଛି କାଉଁରିଆ ଡାଙ୍ଗ, ତାକୁ କେତେ ରୋଷ୍ଟ ଫୋଷ୍ଟ ମୁଁ ଖାଇକିରି ଆଜ୍ଞା ଟିକେ ମ୍ୟୁଜିକ ଆଉ ପୁରା ପୁରା ଜିଙ୍ଗି ଯାଇକିରି ସବୁ ବଳ ଗୁଡାକ ଆଣିକିଛି। କିଏ ଜାଣିଛ? 61 62 ମନେ ଖେଟେଇছে।
ଖେଟେଇନି।
ଆଉ ମ୍ୟୁଜିକ ପକ। ତୁ ନାଲି ନାଲି ଓଠ, ତୁ ଫେସବୁକ ର ଫଟୋ, ମତେ କଲୁ ଘାଗେରା। ହାୟ ରେ ହାୟ, ମତେ ରାତି ସାରା ତୁ ଆଜି କଲୁ ଲାଲ ବେବି ଲାଲ ଘାଗେରା। ହାୟ ରେ ତୋରା। ଆଜ୍ଞା ଇଏ ରାତିରେ ଲାଲ ଘାଗରା ଦେଖିଦେଇଛି, ନହେଲେ ଗୀତଟା ଗାଇ ତଳେ ପଡତୁ କି?
शांताबाई की चलने की आवाज सुनी तुम लोगों ने। शांताबाई।
ହଉ, ମୁଁ 61 ବାଷଠି ମଣି ଖେଟେଇଛି, ଶିବଧନୁ ଉଠେଇ ଭାଗିବି ନା ଛାଡ଼ିବି କି? ଆଜ୍ଞା ମୁଁ ସମସ୍ତଙ୍କୁ ଆଶୀର୍ବାଦ ମାଗିଲି, ତମେ କେହି ମଧ୍ୟ ରାଗିବନି। ମୁଁ ନେବି ନା, ଆଇଛି ବେଲେ 4 ଦିନ ହେଲା ଖାଇନି, ଆଉ 2 ବିରିୟାନୀ ଖାଇଥିଲି ବେଲେ ତମେ ରାଗିବନି, ତମେ ଭାଙ୍ଗି ପାରିଲନି, ନେଇ ପାରିଲନି, ମୁଁ ନେବି। ହେଲେ ଏଥିରେ କାହାର ଆପତ୍ତି ନାହିଁ ନା? ଏ ଭାଇନା, ଏଇ ବରଷର ମହାନ ପୌରାଣିକ ନାଟକ ସନାତନ ଆଜ୍ଞା, ତାଙ୍କର ହଉଛି ମେଘ ଝୁଳି। ତାଙ୍କେ ସଦାବେଳେ ମେଘରେ ଆଗା ସିନା ରହିବେ,
ଖରା ରହିବେନି, ଖରା ରହିବେନି,
କେତେବେଳେ ଖରା ରହିବେନି। ଭଲ ଆଜ୍ଞା, ଭଲ ଆଜ୍ଞା। ଆମର 3 ମାସର ନାଟକକୁ କଲେ, ଠିଆ କରିଦେଲେ, ଠିଆ କରିଦେଲେ।
ଖରା ଦେଲେ। ଟେଣ୍ଡାପ ଟେଣ୍ଡାପ
ଆଉ ମତେ ଖୁସି ଲାଗିଲା ନା
କି ଲାଗୁଥିବ ଯେ
ଆଜ୍ଞା? ତମକୁ ମଧ୍ୟ ଜୁହାର, ମତେ ଆଶୀର୍ବାଦ କର ଆଜ୍ଞା। ମୁଁ ସୀତାକୁ ନେବି, ସୀତାକୁ ନେବି। ହେଲା।
ନେମ୍ବୁ ଆଡ଼େ ନେବା।
ଏଇ ତୁ କଣ ରେ ମଝିରେ ପଉଛୁ? ତୁ ରାତିରେ ନାହିଁ, ଦିନରେ। ଦିନରେ ମୁଁ ଯେତେବେଳେ ଡିଜେ ଚଲେଇବାକୁ ପଳେଇବି, ତୁ ସେତେବେଳେ ଖଟ ଯାଇନ ଜଗିବୁ ନ, ତୁ ଟେଣ୍ଟ ମୂଳ ଜଗିବୁ, ମୂଳ ଜଗିବୁ। ମୁଁ ଯେତେବେଳେ ଡିଜେ ବୁଲେଇକିରି ଆଇବି, ତୁ ମୋର ଗୋଡ଼ ହାତ ଚିପିବୁ। ହେଲା କି ମହିଳା ମାନେ ଜାଣିଛୁ?
ତମେ କଣ କହୁଛ ଶୁଭୁନି ଭଲ ସେ।
ନ ଶୁଭିଲେ ତେଲ ପକା ଆଜ୍ଞା। ମ୍ୟୁଜିକ ଚାଲୁ କର, ମୋ ସରୁ କହିଦବ ମତେ। ଇ ବାପା, କେତେ ଫେଣ ରହି ଆଗର।
ତମକୁ ଆଜି ପିଠିରେ ଦେବେ।
ମୁଁ ଟିକେ ହେଲେ ଧନୀ ଆଜ୍ଞା। ଆଗେ ସବୁ ଉଠି ପଡୁଛ।
ନାଇଁ, ତମକୁ ଆଜି ଦେବେ।
ଏ କି ପାଇଁ ଉଠୁଛ?
ଏ ପିଠିରେ ଆଜି ତେଲ ଫେଲ ମାଲିସ କରିଦେଙ୍ଗା ଓ ତମକୁ।
ମନ ଦୁଃଖ କର, ମନ ଦୁଃଖ କର। ମୁଁ ଦେବି ତମକୁ ଗୋଟାଏ ଗୋଟାଏ ଫାଳେ ଫାଳେ ଇଟିଲି ଦେବି।
କଣ?
ଇଟିଲି।
ନାଇଁ, ମୁଁ ଖାଇବି, ମୁଁ ବଡ ଜିନିଷ ଖାଇବି, ମୁଁ ବଡ ଜିନିଷ ଖାଇବି।
ଫାଳେ ଫାଳେ କମଳା ଦେବି, କମଳା ଦେବି, ଗୋଟା ଗୋଟା କଦଳୀ ଦେବି। ଆଣିବେ ବୋଉ ପିଲା ଆମର ସୀତା, ସୀତା। ସୀତା। ମନ ଦୁଃଖ କରିବନି।
ନାଇଁ, ମୁଁ ଖାଇବି।
जब तक हम है याद रहेगा सब दिन के लिए।
ସଡୁ ଆଙ୍କଣ ସବୁ ଆଜି କୁମ୍ପୁ କରାଡ଼ି ଶିଖିଛେ।
ଆଜ୍ଞା ମାରିବେ ଆଜ୍ଞା।
ମୋଟୁ ପତଲୁ,
ହଉ, ଗୋଟେ ଦିନ ଦେବେ ନା, ମୁଁ ସବୁଦିନ ମାରିବି।
ମୋଟୁ ପତଲୁ। ନାଇଁ ନାଇଁ,
ଭାଇ, ଏଠି କଣ ଚାଲିଛି?
ଖେଳ ଚାଲିଛି। ଆଉ ଯୋଉ ମୋ ସରୁ ଭାଗ୍ୟରେ ମିଶିଛି ଆଜ୍ଞା, ନହେଲେ ମୋ ଦୁଃଖ କଥା କି ଜାଣିଲା?
ମତେ ମିଳିବ ନା।
ହଁ, ଦିନରେ ଦିନରେ, ରାତିରେ ନାଇଁ।
ନାଇଁ, ତମେ ଡିଜେ ଚଲାଅ ପହଲେ।
ନାଇଁ, ଏଇ ଚୁପ୍।
ତା ମା ବୁଢିଆ ନେଇକିରି ତୁମେ ତ କହିଦଉଥିଲୁ ଗାଡ଼ି ଦିନରେ ପେଲିଦେବି, ରାତିରେ ପେଲିଦେବି। ମୂଳରୁ ତମର ରୋଷ୍ଟ ଫୋଷ୍ଟ କିଛି ନାହିଁ।
ସରୁ ଇ ବାପା ମା, ମୁଁ ମଧ୍ୟ ଫେଲି ମାରିଗଲି।
ତମକୁ ଆଜି ତାଙ୍କ ଆଡ଼େ କଣ ଦେଲେ?
ଇ ବାପା, ଏ ଇଟିଲି ଫାଳ ଦେଲେ।
ଦେଲେ କାଇଁ? ଦିଅ ଦିଅ।
ନା ନା, ତାର ଆଡ଼େ ଅଛି।
ଏ ଷ୍ଟେଜ ତଳେ, ଷ୍ଟେଜ ତଳେ। ହଁ, ମୁଁ ଦେବି ଘରକୁ ଗଲେ। ହିମା କେରେ କେରେ ମାଡ଼ ମାରିଲେ କି ମନ ଦୁଃଖ ଅଛି କି? ମୁଁ ମଧ୍ୟ ତ ଫେଲ ହେଇଗଲି। ହଉ, ଆଉ ଦେଖାଯାଉ କି ଆଇବ ମହାବୀର।
ବହୁ ଦେଶେ ବହୁ ରାଜା ବରଣ କରିଥିଲି, କେତେ ବୀର ହୋଇଗଲା ଶକ୍ତିର ପରିଚୟ, ମାତ୍ର ଶିବଧନୁ କେହି ନ ପାରିଲେ ଉତ୍କଳନ କରି। ଏପରି ଦଶାନନ କିଷ୍କିନ୍ଧ୍ୟା ଈଶ୍ୱର ଭାବିଥିଲି ତଛ ମନେ ସତେ ଚୂନ କରି ଶିବଧନୁ ଜନକ ସୁତରେ ନିଶ୍ଚୟ କରିବେ ବିବାହ, କିନ୍ତୁ ସର୍ବେ ହୋଇଗଲେ ବିଫଳତ। ଆଶ୍ଚର୍ଯ୍ୟ, ଧରଣୀ ହେଲା ବୀର ଶୂନ୍ୟ।
ନା ନା, ବୀର ଶୂନ୍ୟ ହୋଇନାହିଁ ଧରା, ଅଛନ୍ତି ହେଇ ଶ୍ରୀରାମ ଲକ୍ଷ୍ମଣ।
କିଏ ଋଷି ବିଶ୍ୱାମିତ୍ର? ଆସନ୍ତୁ ଆସନ୍ତୁ, ଘେନନ୍ତୁ ଆସନ। ଏଇ ଯୁଗଳ ବାଳକ କିଏ?
ଅଯୋଧ୍ୟା ଈଶ୍ୱର ଦଶରଥଙ୍କ ପୁତ୍ର, ନାମ ତାଙ୍କ ଶ୍ରୀରାମ ଲକ୍ଷ୍ମଣ। ଶ୍ରୀରାମ, ଶିବଧନୁ ଭାଙ୍ଗି ଦିଅ ତମ ଶକ୍ତି ପରିଚୟ, ଆଉ ଦୂର କର ନିନ୍ଦା ଜ୍ଞାନୀ କ୍ଷତ୍ରିୟ ଜାତିର।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତବ ପାଦ ଧୂଳି, ଶିବଧନୁ ଭାଙ୍ଗି ହୋଇବି ମୁଁ ଦିଗ୍ବିଜୟୀ।
ସତ୍ୟ ଋଷି, ଭାରତର ମହାମା ବୀରଗଣ ରାଜା ଦଶାନନ, ଯାହାକୁ ନହେଲେ ସକ୍ଷମ କେ ଭାଙ୍ଗେ କ୍ଷୁଦ୍ର ଶିଶୁ।
ରାମଚନ୍ଦ୍ର ହୁଅ ଅଗ୍ରସର, ଆସ୍ପତ ହୁଅ ଜଗତ, ଦେଖି ତମ ଶକ୍ତିକୁ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ।
ଧନ୍ୟ ରାମଚନ୍ଦ୍ର, ଧନ୍ୟ। ଏଇ ଶିବଧନୁ ଭଗ୍ନ କରି କ୍ଷତ୍ରିୟ ଜାତିର ମାନବ ରଖିଲ ଜଗତେ। ଆରେ କିଏ ଅଛ ରେ? ନେଇ ଆସ ମା ଜାନକୀକୁ।
ଝିଅ ଜନମ ପର ଘର କୁଲ, ଝିଅ।
ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ। ଅଳତା ସିନ୍ଦୁର କେବେ ସେ ନାଇବ, ଅଳତା ସିନ୍ଦୁର କେବେ ସେ ନାଇବ, ଚାହିଁଥାଏ ଝିଅ ସେହି ଦିନକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ। ହଳଦୀ ଲଗେଇ ଦିଅ ପହିଲା ରାତି, ବଡ଼ୁଆ ପାଣିରେ ଦିଅ ଗାଧୋଇ ସଜି। ଉଠ ଉଠ ଆଲୋ ଆଉ କରନି ମଠ, ଝିଅକୁ ପିନ୍ଧେଇ ଦିଅ ବଉଳ ପାଟ। ଚନ୍ଦନ ଲଗେଇ ଦିଅ ଆଲୋ ବଉଳ, ଅଳତା ଲଗେଇ ଦିଅ ଆଲୋ ବଉଳ। ଝିଅ ନୁହେଁ ସେହି ପରଧନ ପରା, ଆଉ କାହା ମାନତ, ଆଉ କାହା ମାନତ। ଯାହା ଧନ ସିଏ ଆସି ନେଇଯିବ, ଧରି ସେ ଝିଅର ହାତ, ଧରି ସେ ଝିଅର ହାତ। ଏ ଘର ରୁଟି ଚାଲିଯିବ, ଏ ଘର ରୁଟି ଚାଲିଯିବ, ଏ କୂଳରୁ ପୁଣି ଆର କୂଳକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ। କାଲି ପରି ଯିଏ ହସି ଖେଳୁଥିଲା, ଏ ଅଗଣା ବଗିଚାରେ, ଅଗଣା ବଗିଚାରେ, କେହି ଜଣେ ମାଳି ନେଇଯିବ ତୋଳି, ତାର ଫୁଲ ସବାରିରେ, ତାର ଫୁଲ ସବାରିରେ। ଏ ଘର ଗଣା ସ୍ନେହ ମମତାକୁ, ଏ ଘର ଗଣା ସ୍ନେହ ମମତାକୁ ଛାଡ଼ି ଚାଲିଯିବ ଶାଶୁ ଘରକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ।
ଥଲି ଏଇ ଯୁବାଦଳ ତନୁ ରାଜୀବ ଲୋଚନ ଆଜିଠାରୁ ଇଷ୍ଟଦେବ ତୋର ସବେ ସାତ ଜୀବ ସୁଲକ୍ଷଣୀ ୟାଙ୍କ ଗଳାରେ ଲମ୍ବାଇ ଦିଅ ବରଣମାଲ୍ୟ। ସର୍ବେ ସେ ତୋର ଜଣାଉ ପ୍ରଣନ୍ତି।
ଆଇସତୀ ସୀତା, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ସମ୍ପଦ ବିପଦେ ସତୀପତି ଶର୍ମେ ହୋଇଲ ଧିକିତା। ବତ୍ସ ରାମ ଜୀବନର ମଧୁସୁନ୍ଦଗଣେ ପାଇଲ ରମଣୀ ରତ୍ନ, ତୋଷିବ ସାଧାର ସଭାସଣେ। ମୁଁ କରେ ଆଶୀର୍ବାଦ, ସର୍ବସୁଖ ଲଭିବ ଦାମ୍ପତ୍ୟ ଜୀବନ।
ଦେବୀ, ଆଜିଠାରୁ ମୋ ଅଗ୍ରଜଙ୍କ ଜୟା ତମେ। ମାତା ମୋର ଥିଲେ ଚିର ପୂଜନୀୟ, ମୁଁ ତୁମ ଆଜ୍ଞାଧୀନ ଚରଣ କିଙ୍କର।
ସୀତା,
ସୀତା, ସୀତା,
ପିତା, କାହିଁ ଛାଡ଼ି ଚାଲିଯିବ ମା?
କାହିଁ ଛାଡ଼ି ଚାଲିଯିବୁ ମା? କାହିଁ ଛାଡ଼ି ଚାଲିଯିବୁ ମା? ଏ ଘରକୁ ଅନ୍ଧାର କରି ଏଇ ବୁଢ଼ା ବାପାକୁ ଛାଡ଼ି ଚାଲିଯିବୁ ମା? ଯା, ତୋ ଦେବତାଙ୍କ ସାଙ୍ଗରେ ଯା।
ଦୁହିତା ଜନମ ଦୁଇ କୂଳକୁ ମାଲୋ, ଦୁଇ କୂଳକୁ। ପିତା, ଦୁହିତା ଜନମ ଦୁଇ କୂଳକୁ ମାଲୋ, ଦୁଇ କୂଳକୁ। ଏପଟରେ ବାପ ଘର, ସେପଟରେ ଶାଶୁ ଘର। ଏପଟରେ ବାପ ଘର, ସେପଟରେ ଶାଶୁ ଘର। ରଖିବ ନା ତାଙ୍କର କାଳ କାଳକୁ ମା, କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ ମାଲୋ, ଦୁଇ କୂଳକୁ।
ଶାଳରୁ ମତେ ମାରିଦେଲ ନାହିଁ, ପର ରାଇଜକୁ ମାତା ଦେଉଛ ପଠାଇ। ଗେଲ ବସରାରେ ମତେ ବଢ଼ାଇ ଆଣିଲ, ଛାତିରେ ପଥର ଲଦି ବିଦା କରିଦେଲ। ଦିମୁଠା ଚାଉଳ, ଦିମୁଠା ଚାଉଳ ଦେ ମୋ ହାତକୁ ବାବା, ମୋ ହାତକୁ। ଦୁହିତା ଜନମ ଦୁଇ କୂଳକୁ ମାଲୋ, ଦୁଇ କୂଳକୁ। ପିତା ମା ସୀତା। କାଲି ଖେଳୁଥିଲୁ ତୁହି ଧୂଳି ଘର କରି, ଆଜି ଯାଉଅଛୁ ମା ଚଢ଼ି ତୁ ସବାରି। କପାଳ ଲିଖନ କିଏ କରିବ ଲୋ ଆନ, କିଏ ବା ଏଡ଼ାଇ ଦେବ ବିଧିର ବିଧାନ। କରମ ଆଦରି, କରମ ଆଦରି ଯା ଧରି ଭାଗ୍ୟକୁ ମା, ଧରି ଭାଗ୍ୟକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ବହୁଳ ହେ ବହୁଳ। ସାଙ୍ଗସାଥି ମେଳ ଖେଳ ଆଜିଠୁ ସରିଲା, ଦିପଟ ଶଙ୍ଖା ସିନ୍ଦୁର ବୈରୀ ସାଜିଲା। ବହୁଳ ଆଲୋ ଏ ମଙ୍ଗଳ। ଶେଷ ପାଉଣାକୁ ନେଇ ହାତରେ ମୋହର ଯାଉଛି ଏବେ ମୁଁ ନେଇ ଏ ଅଗଣା ଘର। ପଣତ କାନିରେ, ପଣତ କାନିରେ ପୋଛି ଆଖି ଲୁହକୁ ବାବା, ଆଖି ଲୁହକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ।
ଚାଲ ବତ୍ସ ରାମ ଲକ୍ଷ୍ମଣ, ଚାଲ ମା ଜାନକୀ। ଚିନ୍ତା କରୁଥିବେ ଜଣେ ବୃଦ୍ଧ ପିତା ଦବ।
ଯା ଚାଲି ଯା ତୋର ଦେବତାଙ୍କ ସଙ୍ଗରେ। ଜାଣିଥାଲ ମା ସ୍ୱାମୀ ଦେବତା ତୋହର, ମା ଲକ୍ଷ୍ମୀ ସାହା ପତି ବ୍ରତା ନାରୀଙ୍କର।
ସ୍ୱାମୀ ପାଦେ ଭକ୍ତି ସଦା କରୁଥିବୁ ତୁହି, ଯାହା ସେ କହିବେ କେବେ କାଟିଦେବୁ ନାହିଁ। କର୍ମ କରୁଥିବୁ, କର୍ମ କରୁଥିବୁ ଝିଅ, ଧରି ଭାଗ୍ୟକୁ ମାଲୋ, ଧରି ଭାଗ୍ୟକୁ। ଦୁଇଟା ଜନମ ଦୁଇ କୂଳକୁ ମାଲୋ, ଦୁଇ କୂଳକୁ।
ତମର ଠକ ଠକ ବନ୍ଦ କର।
ଏ ବାଡ଼ିଖିଆ।
ଏଇ ଏଇ ଏଇ, ଇଏ ମା, ରାମ ଯେମିତି ସୀତାକୁ ଗଳେଇଲେ ଗଳେଇଲେ, ତମେ ସେମିତି ମତେ ଗଳାଉନ।
ଏ ଏ ମୁଁ ଗଳେଇଲା ପିରି ଗଳେଇବି କିଲ? କେତେ ଦିନ ହେଲା ଉପାସ ଅଛି, ନ ଖାଇ ନ ପିଇ ରଙ୍ଗକୁ ଗଳେଇବେ, ରଙ୍ଗକୁ ଗଳେଇବେ।
ଏ ମା,
ଏ ରଙ୍ଗ
କଣ ଗଳେଇବ ବା?
ତେତେ ଫୁଲ ମାଳା ଗଳେଇବେ।
ଏ ମା, ହେଇଠି ଫୁଲମାଳ ଗଳେଇବ?
ହଁ।
ମୁଁ ଭାବୁଥିଲି ଆଉ କଣ।
ସେ କଥା ଗୋଟେ ଛାଡ।
ଏଇ ଛିରେ ଟୁକା ମର୍ଚ ବିକା, ତ ତୁଲେ କେ ଯାଉଛି, ତୋଠୁ ସୁନ୍ଦର ମୋ ଗଇତା ଦେଖ, ସେଠି ବହି ଅନଉଛି।
ଆଲୋ, କଣ କହିଲୁ ମତେ? କଣ କହିଲୁ ମତେ?
ଏଇ
ଷ୍ଟ୍ରେଜି କଣ କରି ଭାଇ ଭଲ ପାଇବି ତତେ, ଭାଇନା ବେଲିବୁ ମତେ।
ଏଇ ବାଟରେ ଶୋଇଛି ଗୋଇ, ଯେତେ ଲାଇଲେ ହଲି ନାହିଁ, ସିଙ୍ଗାବାଡ଼ି ଟୋକି ମୁଇଁ।
ହଁ।
ଉଆରି ଉପରେ ଉଆରି, ଝିକି ଆଣି କିସ୍ ଗଲେ କାଉ ଗଉଲ ଗୁଆରି।
ଝିକା ଝିକା ଟିକେ ପାଟରେ ବଗା ପାଟରେ ଲସଉ ଜବର ରହିଗଲା ମାଗନା ନାହିଁ କୁକୁର ଧରି ସଉ।
ହେଇ ରେ, ଏଇ ଟୁକା ମର୍ଚ ବିକା, ତୋ ସାଙ୍ଗେ କିଏ ଯାଉଛି, ତୋଠୁ ସୁନ୍ଦର ମୋର ଗଇତା ଦେଖେ, ଲାଇଟ୍ ସାଉଣ୍ଡ କରିଛି।
ହଇଲେ ଟୋକି ମର୍ଚ ବେକେ, ତୋ ତିଲେ କେ ଯାଉଛି, ତୋଠୁ ସୁନ୍ଦର ମୋ ମାଇପ। ଇ ମା କେତେ ଅଛନ୍ତି ଲୋ, ତେତେ ଛାଡ଼ିକିରି 101 କରିବେ।
ହେଇଟି କମାପଲ୍ଲୀ କଟ ପଟା, ତୁ ନହେଲେ ତୋର ଭାଇ କି ପଟା, ଅର ପାଖରେ ତାର ଘଇତାର ଭାଇ ଗୋଟେ ନେଇ ଗାଁ ଯାକ ମୋର ଦିଅର।
ଆରେ ସାପ ଗଲା ସର ସାଇଁ, ସାପ ଗଲା ସର ସାଇଁ, କାଗଜ ଟଙ୍କାକୁ ନା ବୋଲେ ରୂପା ଟଙ୍କା କଲା ଭାଇ କିଲ?
ଏଇ ଏଇ ପାଳ କଥା କଲି ଚେକି, ତୋର ଅଳିଆ 10ଟା ଭେଣ୍ଡା ମୋ ଜଙ୍ଗ ତଳେ ଦେବି ଜାଟି।
ବାଇକି ଚଲେଇ, ବାଇକି ଚଲେଇ ରାତି ହେଇଗଲେ ବଇକି ଯିବି, 200 ମାଗିଲେ ସେ ଦେବି, ଆଗରେ ଦିଟା କାଢିକି ନେବି।
ଦଉଳ ଉପରେ ଗିନା, ଦଉଳ ଉପରେ ଗିନା, ତମ ଦୁଇ ଜଣଙ୍କର ଗଙ୍ଗା ଯମୁନା ପାଖରେ ତମର ସବୁ ପାକେ ଏକ ନମ୍ବର ସୁନା।
ହେଇ ରେ ଅକଟ କାଟକୁ ଜକଟ କାଟ, ଗେଣ୍ଡୁ କାଟ କଲେ ଜୁଆଳି, ତ ଧରି ପକେଇଲେ ମାରି ପକେଇ ତୋ ବାପାକୁ କହିବୁ ଗୁହାରି।
ଏ ଖୁସୁରା ଶାଗ ଖାଇଲେ ଦେହକୁ କାକର, ଖୁସୁରା ଶାଗ ଖାଇଲେ ଦେହକୁ କାକର। ତମ ଚାରି ଚାରିଟା ଯାକ କିଲ ମୋ ଜଙ୍ଗ ତଳେ ହବ ଚାକର।
ଏ ଏ, ଏ, ହେଇ ରେ, ଏଇ ତୁ କଣ କହିଲୁ?
କଣ କହିଲି ଲୋ?
ଶୁଭିଲାନି ଭଲ କି?
ଭଲ କିରି ଶୁଭିଲାନି।
ନାଇଁ।
ତେଲ ପକା।
ଏଇ ଆରେ ଭାକୁଡ଼ା ଲଗମ ଛଡା କଥାରେ କହୁଛୁ ବଢେଇ, ତ ବାନନୀ ବୀର ପିରତି କରୁଛି, ଖୁମ୍ପି ଦଉଥିଲା ଚଢେଇ।
ଏ କି ମାରିଲୁ ଲୋ?
ମଗେଲୁ ଲୋ, କୋଉଠି ଥିଲୁ ଲୋ, ବେଣିକି ହଲେଇ ବାଇଆ ଗଲୁ ଲୋ। ମାରିଦେଲା ତୋର ତେରି ଚିହ୍ନ, ତୋର ଗାଲ ତ ପାତଲି ଘଣ୍ଟା, ଦିଲ ହେଲା କୁଟୁ କୁଟା, କୁଟା ଦିଲ ହେଲା ଗୋଟ ଗୋଟା, ଦିଲ ହେଲା ଗୋଟ ଗୋଟା। ମୋ ଧନରେ ନେଲୁ ତୋ ମନରେ, ପବନେ ଉଡୁଛି ମୁଁ ରାତି ଦିନରେ। ତୋ ପାଇଁ ମୋର ହୃଦୟ ମାରଟା ଘୋଟରେ ଘୋଟରେ ଘୋଟା। ଦିଲ ହେଲା ଗୋଟ ଗୋଟା, ଦିଲ ହେଲା ଗୋଟ ଗୋଟା।